ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଯେଉଁ କହୁଥିଲି, ଆମେ ଆଜି ଗୋଟେ ଯାଉଛେ ଗୋଟେ ଜାଗାକୁ। ଆଜି ଯେହେତୁ ମାଉନା ଦେଇର ଏକ୍ଜାମ୍ ଅଛି ଭଦ୍ରକରେ, ତ ଆମେ ସେ ଭଦ୍ରକ ଯାଉଛେ। ମୁଁ ଏଇଟା ଗଲାବେଳେ ରାସ୍ତାରେ ଜଷ୍ଟ ଟିକେ ହିଁ ଭିଡ଼ିଓ କରିଥିଲି। ଆଜି ତାର ଏକ୍ଜାମ୍ ଅଛି, ତ ଯାଉଛେ। ଯେହେତୁ ମୁଁ ତାକୁ, ମାନେ ସିଏ ଆଉ ମୁଁ, ଆମେ ଦୁଇ ଜଣ ସାଙ୍ଗରେ ଯାଉଛେ। ରାସ୍ତାରେ ପୁରା କ୍ଲିଅର୍ ପାହାଡ଼ ଦେଖାଯାଉଥିଲା, ତ ସେଇଟା ଟିକେ ଭିଡ଼ିଓ କରିଥିଲି, କରିହେଲାନି। ଖାଲି ଗାଡ଼ିଟା ଟିକେ ଜୋରସେ ଯାଉଥିଲା, ତ କରିହେଲାନି, ସ୍ପିଡ଼ ଯାଉଥିଲା ନା। ଯେହେତୁ ଆଜି କାଲି ରାତିରେ ବର୍ଷା ହେଇଥିଲା, ଆଜି ବି ଟିକେ ଟିକେ ବର୍ଷା ପାଗ କରିଥିଲା। ବଢ଼ିଆ ଲାଗୁଥିଲା ରାସ୍ତା ସାରା ପୁରା। ପାଗଟା ବି ଭଲ ଥିଲା, ଥଣ୍ଡା ଥଣ୍ଡା ଲାଗୁଥିଲା। ଏଇଠି ଦେଖନ୍ତୁ, ମାଉନଦୀ ଆଉ ମୁଁ ବସିଛି। ମାଉନଦୀ ପୁରା ଡରିଗଲାଣି, ନର୍ଭସ୍ ଏକ୍ଜାମ୍ ପାଇଁ। ମୁଁ କୁଆଡ଼େ ବି ଗଲେ, କେଉଁଠିକି ବି ଗଲେ, କେଉଁ ଜାଗାକୁ, ମୁଁ ରାସ୍ତା ସାରା କେଉଁଠି ଆମେ ପହଞ୍ଚିଲେ ମୁଁ କିଛି ଜାଣିପାରେନି। ତ ଏଇଠିକି ଯେଉଁ ମରାଯାଇଥିଲା ହୋର୍ଡ଼ିଂଟା, ସେଇଟା ଦେଖିକି ହିଁ ମୁଁ ଜାଣିପାରିଲି ଆମେ ଏବେ ମାନେ ଫାଇନାଲି ଆମେ ଏବେ ଭଦ୍ରକରେ ପହଞ୍ଚି ଯାଇଛେ। ଭଦ୍ରକ ଟାଉନରେ ଏବେ ଆମେ ପହଞ୍ଚି ଯାଇଛେ। ତାପରେ ଆଉ ଟିକେ ବାଟ ଗଲେ ପଡ଼ିଯିବ ସେ ଅଫିସ୍। ଅଫିସରୁ ଡାଇରେକ୍ଟ ଏକ୍ଜାମ୍ ସେଣ୍ଟର ଯିବା ଆଉ।
ଯୋଉଟା ଲାଗିବା କଥା।
ହଁ, ପହଞ୍ଚିଗଲ।
ସେ କହୁଛି ଯାଅ, ସେ ସ୍କୁଟି ବାଲା ଅନ୍ୟ ମନ କହୁଛି।
ମୋବାଇଲରେ କମ୍ ଚାର୍ଜ ଥିବାରୁ ମୁଁ ଆଉ ଏତେ ବି ଭିଡ଼ିଓ କରିପାରିନି, ତ ଯେତିକି ଯାହା ବି କରିଛି। ଏଇଟା ଆସିଲା ବେଳର ଭିଡ଼ିଓ। ଆମେ ଏକ୍ଜାମ୍ ଦେଇ ସେଠୁ ପଳେଇ ଆସିଲି। ସେଠି ମୋବାଇଲରେ ଖରାଟା, ମୋବାଇଲରେ ଭିଡ଼ିଓ କରିବା ମୋତେ ଏତେ ଠିକ୍ ଲାଗିଲାନି, ତ ମୁଁ ଯାହା ରାସ୍ତାରେ ହିଁ କରିଥିଲି। ଏଇଟା ଆସିଲା ବେଳେ ଟିକେ ଭାବିଲି ପାହାଡ଼ଟା ଟିକେ କ୍ଲିଅର୍ ଦେଖାଯାଉଛି, ତ କରିଥିଲି। କିନ୍ତୁ ଗଲାବେଳେ ହିଁ କ୍ଲିଅର୍ ଦେଖାଯାଉଥିଲା, ଯେହେତୁ ଏବେ ଟିକେ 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 ଖରା ଆସିଯାଇଥିଲା। ସେତେବେଳେ ବର୍ଷା ଜଷ୍ଟ ହେଇଥିଲା ନା, ତ ପାହାଡ଼ଟା କ୍ଲିଅର୍ ଦେଖାଯାଉଥିଲା। ଏଇଟା କେଉଁ ଗୋଟେ ପାଖରେ, ମାନେ ପାହାଡ଼ଟା ଟିକେ କ୍ଲୋଜ୍ ପାହାଡ଼ଟା, ତ ସେଥିପାଇଁ କ'ଣ ତ ଅଛି ପାଖରୁ ଦେଖାଯାଉଥିଲା, ପୁରା ପାଖେଇକି। ଭଦ୍ରକରେ ଏଇଟା କେଉଁ ପାହାଡ଼? ଏବେ ଆମେ ଘରକୁ ଚାଲିଲୁ। Bye bye guys. ଦେଖନ୍ତୁ, ଏଠି ଆମେ ଆଜି ଏବେ ଗୋପାଳପୁର ଯିବା ପାଇଁ ବାହାରି ପଡ଼ିଲେ, ବାବା, ମା ଆଉ ମୁଁ। ଘରେ ଛୁଆ ଆଉ ଗେଲୁ ରହିବେ। ପୁଣି ଫେରିଲା କରୋନା। ଚାଲ, ଗେଲୁ ଫେର ପଳେଇ ଆସିବ।
ଯୋଉ ଯେତିକି ସା ବାହିନୀ ଦିଲ୍ଲୀ ମୁମ୍ବାଇରେ ସେଇ ଟାକି ତିଆରି ହଉଛି କୋଠା।
ଦେଖନ୍ତୁ, ଇଏ ହେଲା ଆମ ଶଙ୍କରା, ଶଙ୍କରା ନନା, ଶଙ୍କରା ନନା। ମାଡ଼ ଆଡ଼େ ମାଡ଼ ଖିଆ ବୁଦ୍ଧି କରୁଛି। ଗଡରେଜ ଉପରେ ଚଢ଼ିଗଲା। ଇଏ ଆର ବର୍ଷର, ସରି, ଆର ଜନ୍ମର ମାଙ୍କଡ଼ ଥିଲା, ଏଇଠି ଆସିକି ଜନ୍ମ ହେଇଛି। ଖାଇବ ପାର। ଚାଲ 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 ଚାଲ। କିଏ ବେ ତୁ? ବେଶୀ ବସୁଛୁ।
ହେ ଚଳିଲା ତ ମନା କରାଗଲା ବେ।
ନଉଟି ପଡ଼ିବୁ। ଲାଇଟ୍ କଟି ଯାଇଛି, ଅନ୍ଧାର ପୁରା। ଦେଇ ମାର ଏଠି ଲାଇଟ୍ ଦେଇଛନ୍ତି ବୋଲି ଟିକେ ଲାଇଟ୍, ତାପରେ ରାସ୍ତା ପୁରା ଅନ୍ଧାର। ରାସ୍ତାଟା ପୁରା ଲାଇଟ୍ ହେଇଯାଇଥିଲା, ଲାଇଟ୍ଟା କଟି ଯାଇଛି, ସବୁ ଏବେ ହଇରାଣ। ମା ଦେ ଦେଇ ଆସିବ ତାଟିଟା।
ନା। ଲାଇନ୍ ପଳେଇଲା କି? ବସ, ତମେ ବସ।
ପଇସା ରଖିଥାନ୍ତେ, ମୁଁ ଏଠି ଧରି।
ଭଲ କିସ ହେଲା?
ହଁ, ଟାଟା।
ଲାଇନ୍ ଏଇ ବେଳକୁ ପଳେଇଛି। ଦେଖନ୍ତୁ, ଏବେ ଫାଇନାଲି ଗୋପାଳପୁର। ଗୋପାଳପୁର ଲାଇନ୍ ନାହିଁ ନା କିସ ଲୋ? ସୁଦୁ ଅନ୍ଧାର, ପୁରା ପୁରା ଅନ୍ଧାର। ଲାଇଟ୍ ପୁରା ଫକ୍ସ ପୁରା କେତେ ଜୋରସେ ପଡ଼ନ୍ତା। ଗୋପାଳପୁର ବି ଏବେ ଲାଇନ୍ ରହୁନି। ଏ କି ମାର୍କେଟ ଏଇଟା? ଏଆଡ଼େ ସବୁ ପୁରା ଅନ୍ଧାର। ନା, ଆମର ଖୋଲା ହବନି। ଆମର କିଏ ଖୋଲିବ କହୁନୁ? କେହି ତ ନାହାନ୍ତି। କରିଦିଏ। ଏଇଟା ଟିକେ ମତେ ଛୋଟ, ମୁଁ ନେଇଯିବି ନା। ଏଇଟା ଛୋଟ ଛୋଟ କହିନି ଦବ, ନେଇଯିବି।
ଛୋଟ କିସ ତୋତେ ହବ ସେଇଟା?
ଚୁପ୍। କିଏ କହିଲା? ମତେ ବଡ଼ ହଉଛି।
କେତେ ବଡ଼ ଦେଖିଆ, କେଠି ବଡ଼ କନି ସେଇଟା ପୁରା ଟାଇଟ୍ ନେବୁ କିସ ହବ ସେ?
ଏଇଟା ଦେଖନି।
ଏଟା ଭଲ ଲାଗୁନି, ଏଇଟା ଭଲ ଲାଗୁଛି କଲରଟା।
ଏଇଟା।
ସେଇ ଦିଟା ରଖିଥିବା।
ଏଇଟା।
ଏଇଟା ଏଇଖିଣା ନୂଆ ବାହାରିଛି ଷ୍ଟାଇଲ୍, ଭଲ ଲାଗୁଛି।
ବୁଢ଼ୀଙ୍କ ଜୁତା ଆହୁରି ରଖିଦିଅ, ସିଏ ଖୋଲିବ ବେଳେ। ଏଇଟା ବି ଭଲ ଲାଗୁଛି, ବେଲ୍ଟ ବାଲା।
ସେଟା ପତଳା, ସବୁ ତ ପତଳା।
ପୁରା ପତଳା। ଏଟା ଆହୁରି ଟିକେ ଉଞ୍ଚା।
ସ୍ପଞ୍ଜ ଭଳିଆ ହେଇଛି।
ଏ ଆର ଜୁତାଟା ଭଲ ଲାଗିବ, ସାନ
ହଉଛି ନା?
ହେଇଯିବ।
ଏଇଟା ଟିକେ ସରିଯିବ ନା?
ପାଣିରେ ସରିଯିବ।
ଆଉ ଏ ଷ୍ଟାଇଲଟା ନାହିଁ।
ହଁ, ସେଟା ନେଇ ଚାଲ।
ଏଇଟା ଦିଅ।
ଆଉ ସେଇଟା ଦେଖୁନୁ, ସେଇଟାରେ ଆଉ କିଛି ନାହିଁ ନା?
ଆହୁରି ଏଇଟା ଅଛି, କାଢୁନି।
ଏଇଟା ବି ଦେଖ।
ତମର ଏଇଟା।
ହଁ, ଏଇଟା ଛାଡ଼ନୁ, ମୁଁ ଦେଖେଇ।
ସେଇଟା ଭଲ ଲାଗୁଛି।
ସେଇଟା ଏଇଟା ଭଲ ଲାଗୁଛି। ବେ ଗେଲୁ କାନ୍।
12 ଅଛି ନେଇକି।
ଅଛି ନା?
ଦେଖତେ ପଡ଼ିବ, ନହେଲେ ସେଇ ଅଲିପୁରଟା ନେଇକି ଯିବ। ବାଛି ନାଇଁ, ମୁଁ ଏଇ ଦେବି ଯାଇକି।
ନା ଲେଖି ନା ଲେଖା ହେଇଛି ଜୁତାର ନା, ଏଠି ଜୁତା ମିଳିକି ସବୁ ମାରିଦେବେ।
ସେରା ଲାଭ କିଛି?
ସେରା ତମେ ଜାଣିଦିଅ ଖୋଳ, ମୁଁ ଜାଣିବି ସେରା ଖୋଳ।
ଗୋଟେ ଦିଟା ଜୁତା ନେବା ଏତିକି।
ଏ ଓଟା ଆଗରୁ ଖୋଲା ହେଲା, ଆମେ ଖୋଲିଲୁ।
ହେଇଗଲା।
ହଁ, ରେଟ୍ ପକେଇ ଦିଅ।
ରେଟ୍ କୁହ। ସେ ଏଇଟା ତାଙ୍କ କାଲକୁଲେଟର ମାରିଦେବେ ଦେଇ 5000 ଟଙ୍କା କହିକି।
ଦିଅ, ସେ ସବୁ ଦିଅ।
ଖୋଳ ଦେଇଦିଅ ତାଙ୍କୁ।
ମୁଁ ଭାବିଥିଲି ଅଭ୍ୟାସ ଥିବେ, ସେ ଥିଲେ ଆସନ୍ତି। ସେତେ ଦିନରୁ କହୁଛି ଯିବା ଯିବା, ଆସିଲାନି, ଆଜି ଆଇଲେ।
ସେଥିରେ ଦିଅ।
ମୁଁ ଦେଖୁଛି କେତେ।
ତାର ସେଇଠି ସବୁ ଷ୍ଟିକର ଅଛି।
1030।
ହଁ ନା, 5030।
1130।
ତେର କେଇଟା କିସ ପକେଇଲ କୁହ।
ତମର ଗୋଟେ ଆଉ ବଡ଼ର ଅଛି, 330 ଟଙ୍କା ଅଛି।
କେଇଟା ମତେ ଦିଅ ତ, ଦିଅ ତ, ଜରିଟା ଦିଅ, ମୁଁ କହୁଛି କେଇଟା। ଏଇଟା ମୋର ଯେଟା କେତେ ପକେଇଲ?
ତମରଟା କୋଉଟା? ଏଇଟା ପିଙ୍କ କଲରଟା ଏଇଟା, ହଁ। ତମରଟା ଅଛି 330 ଟଙ୍କା।
ଏଇଟା କେତେ ପକେଇଲ? କେତେ ଟଙ୍କା ପକେଇଲ?
ମୁଁ କାଟିନି, ମୁଁ କହିଦଉଛି ହେଲା, 330।
ଆଉ ସେ ସବୁ ଏକାଳେ ପକେଇ ଦେଇଛି, ସେ କାଟିବ।
ତାପରେ ଡିସକାଉଣ୍ଟ କରି ଏଇଟା 300, ଡିସକାଉଣ୍ଟ ତ ହେଇନି। ଏଟା ଅଛି 300 ଟଙ୍କା। ତମ ସେଇ ବଡ଼
ଟୋଟାଲ ମାନେ କାଟିନୁ ଡିସକାଉଣ୍ଟ ଏତିକି?
କାଟି ମୁଁ କାଟି ନାହିଁ।
ହଁ, ହଉ।
300।
ତମେ କାଟିକି କୁହ।
330।
300, ଇଏ 330।
ଆଉ ସେ ଦି ଜଣ ଏକା ସମାନ ରେଟ୍ ଅଛି, 250 250, ତାହେଲେ 1130।
ଆଉ କାଟିକି କୁହ।
କାଟିନୁ କହୁଛ କି ସୋନି?
1130 ମାଇନସ୍
ମାଇନସ୍
1017 ଟଙ୍କା।
କେଣକୁ?
13 ପରସେଣ୍ଟ କଟିଗଲା।
1017 ଟଙ୍କା।
13% ନୁହେଁ, ତମେ ଏଇଟାର କେତେ କାଟିଲ କୁହ? ଏଇଟାର କେତେ କାଟିଲ?
10 ସବୁ 10 ଡିସକାଉଣ୍ଟ କରିଦେଇଛି ଜୁତା ବଢେଇ।
330 ହେଲେ ମାଇନସ୍ 297 ଟଙ୍କା ପଡ଼ିଗଲା। 297।
297।
ହଁ।
ସନ୍ତୁଷ୍ଟ ହୁଅ ହେଲା।
ବଡ ଭଉଣୀଙ୍କର 270 ଟଙ୍କା ପଡ଼ିଗଲା।
ବଡ ଭଉଣୀ ନୁହେଁ, ମୁଁ ବଡ। ତମେ ମତେ ଅପମାନ କରୁଛ ଏଇ ଭିଡିଓର। କହିବ।
225 ଟଙ୍କା ହେଲା।
ଟୋଟାଲ କେତେ ଦେମି କୁହ?
297, 270।
ବ୍ଲଗ କରୁଛୁ ନା?
225।
ଜୁତା ଦୋକାନ ଖୋଲିଛୁ?
ତମ ତାଙ୍କୁ ଆଣିଛି ମୁଁ।
1130।
ଯଦି କମ ଦେବ ତାହେଲେ କହିବା।
1070 ଟଙ୍କା ସେ।
ଆଉ ଥରେ ଯେର ଛିଡ଼ିବନି ଆସିଆ। ହୁଁ, ବଢିଆ ଦେଖାଯାଉଛି। ଏଇଠି କିନ୍ତୁ ମତେ ଭଲ ଲାଗୁଛି। ଏଇଟା ଭଲ ଲାଗୁଛି।
ଏଇଟା ବି।
ହୁଁ, ସେଇଟା ଭଲ ଲାଗୁଛି। ଏଇଟା ଭଲ ଲାଗୁଛି।
ଏଇଟା ଦେଖୁନ।
ଏଇ ଦିଟା ଯେଟା ଗୋଟେ ଦେଖ।
ଏଇ ଦୁଇଟା ଯୋଉଟା ଫାଇନାଲି ଏଇଟା ସିଲେକ୍ଟ କଲେ, ଏତେ ସମୟ ବାଛି ବାଛି। ଫାଇନାଲି କାମ ସରିଯାଇଛି ଗୋପାଳପୁରରେ। ଆଉ ବାବା ଯାଇଛନ୍ତି ଖାଇବା ପାଇଁ ଆଣିବାକୁ। ଖାଇବା ମିଳୁନାହିଁ, 9ଟା ବେଳୁ ସବୁ ବନ୍ଦ। 9ଟା ହେଇଛି ନା କେତେ ହେଇଛି?
ହଁ, ଏ 9ଟା, 9:30 ବାଇଶ ହେଲାଣି।
ଏବେ ଆମର ଗୋପାଳପୁର କାମ ସରିଗଲା, ଏବେ ଆମେ ବାହାରିଲେ ଘରକୁ। ମୋର ସେର ହବ ମୁଣ୍ଡ ପିନ୍ଧିଲାଣି ଆଜି। ଏସି, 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 ଚାରିଆଡ଼େ ଏସି। କେରମ ରହୁଛନ୍ତି ଏସିର ଲୋକ ନା। ଗୋପାଳପୁର ଲାଇଟ୍ ନାହିଁ, ସୁଧୁ ରାସ୍ତାରେ ଅନ୍ଧାର ପୁରା। ପୁରା ଅନ୍ଧାର।
କଣ ପାଇଁ ରାତିରେ ଗୋପାଳପୁର ଗଲେ?
ଆମର ଫାଇନାଲି ସପିଂ ସବୁ ସରିଗଲା। ଆମେ ଯାଇଥିଲେ ଗୋପାଳପୁରରୁ ସବୁ ଜିନିଷପତ୍ର ଆଣିତେ। ଯିବା ବୋଲି ମାମୁଁ ଘରକୁ। ଯାଉ, ଦି ଜଣଙ୍କର ସମାନ ଜୁତା ନେଇ ଆସିଛ, ଆଉ କିଛି କହିବି।
କଣ କାଳିଆ?
ସବୁ ତାର ଧରିଛି, ଦେଖା ହଉନି, ମୁଁ ଓହ୍ଲେଇ ସାରିନି ସେ ଘରେ। ଦେଖନ୍ତୁ, ଫାଇନାଲି ଘର ପାଖରେ ପହଞ୍ଚି ଗଲେ। ଗେଲୁ ଆଉ ଛୁଆ ଦୌଡ଼ି। ଲାଇନ୍ ଅଛି ତ? ଲାଇନ୍ ଅଛି ଏଠି କାଇଁ ଜଣ? ଏଠି ବା କଟି ହେଇଛି ଜାନ। ହଁ, କଟି ହେଇଛି।
ଚାରିଟା।
ଗେଲୁ। ଗୋବର ବାବା, ଗୋବର ଘର ଦ୍ୱାର ହବ। ଚା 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 ଚା, ଆମେ ଗୋପାଳପୁର ଯାଇଥିଲେ, ତତେ ମିଛ କଥା କହିଦେଲେ।
ଜୁତା
ଦେଖନ୍ତୁ, ଆମେ ଆସି ପହଞ୍ଚିତେ ନାହିଁ, ଭକୁଆ ଆଉ ଭକୁଆଣୀ ଆସି। ମୋ ମୁଣ୍ଡ ବିନ୍ଧିଲାଣି, ଏସିଡ୍ ହେଇଯାଇଛି। ଖାଇଲିନି ଯେଉଁ ସକାଳୁ ପୁଟୁ ଲେ ତତଲା ହେଇ।
ପଇସା ମାଗିବାର।
ଖୋଲିନେ ଦେଖିଆ ହଉଛି ନା?
ଗୋଟେ ଖୋଲି ହବ, ଗୋଟେ ଖୋଲି ହବ ତାର।
ହେଟା ତୋର, ଦେଖିଆ।
ନା ନା।
ଦେଖିଆ ଗେଲୁର କେ ରଙ୍ଗ। ୱା, ସ୍ୟାଣ୍ଡେଲ।
ଦେଖ ତୋର ଏଇଟା ନା ନାହିଁ?
12 ତାର।
ହଁ, ଏଇଟା ତୋର।
12 ତାର।
ଏଇଟା ଆର ଗେଲୁ।
11, 10।
ସାଇଡ କର। ନା ନା, ତୋର ଆଗ ଦେଖ, ତୋର ଆଗ ପିନ୍ଧିକି ଦେଖ।
ଗେଲୁ ପିନ୍ଧିନି ଏଇଟା। ମାମୁଁ ପୁଅର।
ମାମୁଁ ପୁଅ ଦେଖିବା କେ ରଙ୍ଗ?
ଏଇ ରଙ୍ଗ।
ଏକା ବା, ଏକା ବା।
ଏକା ବେ।
ହଁ, ସାଙ୍ଗ
ତୁ ପିନ୍ଧି ପିନ୍ଧେ। ଦେଖ ଦେଖ ଦେଖ, ଜଲ୍ଦି ଗୋଟେ। ଆର ଗୋଡ଼, ଆର ଗୋଡ଼, ଆର ଗୋଡ଼ ରହୁଛି ନା? ହଁ ଲୋ, ଠିକ ହଉଛି ଲୋ ମା।
ମୋର ଦେଖିଆ, ମୋର ମୁଞ୍ଚା ବାଲା ଆଣିନ।
ଗୋଟେ ଏକ୍ସଟ୍ରା ଦେଇଛି।
ଏ।
ଭାଇ।
ମୋର।
6, 9, 10।
ଏଇଠି ତୋର।
ଆଉ ତୋତେ ଜଣା ପଡୁଛି ନା ତୋ ଭଳିଆ?
ମୋ ଗୋଡ଼ରୁ କେହି ଜଣା ପଡୁନି। ଦେଖିବା ଉଠୁନି, ରଖ ଦେଖିବା।
ତତେ ହବନି ଏଇଟା।
ଏ ରଖୁନୁ ଦେଖିବା।
ତୁ ବା ପତଳା ନବୁନି?
ନା, ମୁଁ ପତଳା ନେମିନି।
ହବନି।
ଏଇ ଗଳି। ଧର।
ଏଇଟା ଭଲ ଲାଗୁଛି ନା?
ଏଇଗୁଡ଼ା କାଇଁ ମୋର ଆଣୁଛ?
10ଟା ଜୁତା ବାଛି ସାରିଲା ପରେ ଆଉ ନାହିଁ ତା ଦୋକାନରେ।
ବାନା କିନା ଉଠିଯିବ।
ନା ନା, ଉଠିବନି।
ये देखो हमारी
ବେଲ ଦେଇକି
ମୋର କେଇଟା ନାଇଁ, ମୋର ସେ ଆଙ୍ଗୁଳି ବାଲା।
ହେଇଛି ନା? ଠିକ ନା? ହୁଁ, ଠିକ ହେଉଛି। ଏଇ ନୂଆ ଷ୍ଟାଇଲ ସବୁ ଏଇଟା, ଏଇ ଉପର ଡିଜାଇନଟା ଆଇଛି।
ସେଟା ଖୋଲି ପିନ୍ଧି ସେଠି।
ହଁ, ଛିଡ଼ିଯିବ।
ଏରେ ଆଉ ଟିକେ ଜଷ୍ଟ ବଡ ଆଣିଥାନ୍ତ।
ହେଇ, ଆହୁରି ବଡ ଢିଲା ହବ ଢଙ୍ଗର ଢଙ୍ଗର।
ଏଗୁଡ଼ା ନୁହେଁ, ଏଇଟା।
ନା, ଏଟା ଆଉ ବଡ ଯେ ଅନାନି, ଢାବ ଏଡେ ଏଡେ ଉଞ୍ଚା ଭଲ ଲାଗୁନି। ପିଠା ରଙ୍ଗ ସେ ଡିଜାଇନ ଭଲ ଲାଗୁନି। ସେଇ ଯୋଗୁରୁ ଟିକେ ଉଞ୍ଚା। ମୁଁ ତାନେ ଦେଖ।
ମରାଇବେ ପେଙ୍ଗ।
ହେଟା କାଇଁ ଧଇଲୁନି ଜୋରଟାକୁ?
ମା, ବଞ୍ଚି ଆମେ। ସେ ଜୋରି ଫାଳିଛି ରା ତଳ ଆଡୁ।
କିଏ ଦେଲ?
ଏ ଜୋରିଟା ଫାଳିଲୁ ମା।
କାଇଁ ଗଲା?
ଗଳି ପଡ଼ିଛି।
ସେ ଜିନିଷଟା।
ଏଇଟା ଲାଗିଛି ଦେଇଛି।
ହେଟା କାଇଁ ଅଛି ତ ଆଉ।
କିସ ଏଟା?
ହଁ, ଏଟା ଗୁଡ଼ ନାଇଁ।